ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବ୍ଲକରେ ସୌରଶକ୍ତି ପ୍ରକଳ୍ପ ଉଦ୍ଘାଟନ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସୌରଶକ୍ତି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଯୋଗେ ଜିଲ୍ଲାର ସମସ୍ତ 39 ଗୋଟି ପଞ୍ଚାୟତର କାର୍ଯ୍ୟାଳୟ ଗୃହକୁ ସୌରଶକ୍ତି ସମ୍ପନ୍ନ କରାଯିବ। ଏହାଦ୍ୱାରା ବିଦ୍ୟୁତ ଖର୍ଚ୍ଚ ହ୍ରାସ କରାଯିବ ସହ ବାତ୍ୟା, ବନ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ବିଶେଷ ସହାୟକ ହେବ ବୋଲି ଆଶା କରାଯାଇଛି। କେନ୍ଦ୍ରାପଡ଼ା ବ୍ଲକର 27 ଓ ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ପ୍ରକଳ୍ପ ପାଇଁ 3,28,058 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ବିଶେଷ ଭାବରେ କେନ୍ଦ୍ରାପଡ଼ା ସଦର ବ୍ଲକ ସମ୍ପୂର୍ଣ୍ଣ ଭାବରେ ସୌର ପରିଚାଳିତ, ବିଦ୍ୟୁତ ପରିଚାଳିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଏହା ଅଫ୍ ଗ୍ରିଡ୍, ଅନ୍ ଗ୍ରିଡ୍। ଏଥିରେ କେତେବେଳେ ଏଇଟା ଯଦି କୌଣସି କାରଣ ହେଲା, ଅନ୍ ଗ୍ରିଡ୍ ମଧ୍ୟ ଯେଉଁ ଗ୍ରିଡ୍ ମଧ୍ୟ ସିଧାସଳଖ ଆସିପାରିବ। ଯେଉଁ ପ୍ୟାନେଲ୍ ଲାଗିଛି, ଏଠି ବ୍ୟବହାର ହେଇଛି, ସେ ପ୍ୟାନେଲ୍ ଏବଂ ଏ ଯେଉଁ ସୋଲାର ଇଲେକ୍ଟ୍ରିଫିକେସନ୍ର ମେଣ୍ଟେନାନ୍ସ ମଧ୍ୟ କମ୍ପାନୀ 5 ବର୍ଷ ନେଇଛି ଏବଂ ତା ସହିତ ଇନ୍ସୁରାନ୍ସ ମଧ୍ୟ କରାଯାଇଛି, କାରଣ ଆମର ସାଇକ୍ଲୋନ୍ ପ୍ରୋନ୍ ଏରିଆ, କେତେବେଳେ ସେ ପ୍ୟାନେଲ୍ କେତେବେଳେ କୌଣସି କାରଣରୁ ଇଏ ହେଇପାରେ, ତେଣୁ ଇନ୍ସୁରାନ୍ସ ବି ହେଇଛି। ତେଣୁ ଏଥିରେ ପଞ୍ଚାୟତ ସମିତି କେବଳ ନୁହେଁ ଏବଂ ଆମ ନିର୍ବାଚନ ମଣ୍ଡଳୀର ଏ ବ୍ଲକ ଅଣ୍ଡରର 27ଟା ଜିପି ଏବଂ ପଟ୍ଟାମୁଣ୍ଡେଇର ଯେଉଁ 12ଟା ଜିପି ମଧ୍ୟ ଅଛି, 39ଟା ଯାକ ଜିପିକୁ ମଧ୍ୟ ଆମେ ସୋଲାର ଇଲେକ୍ଟ୍ରିଫିକେସନ୍ MLA LAD ଜରିଆରେ କରୁଛୁ। ଏଇଟା ବିଶେଷ କଥା ହେଉଛି, MLA ଲ୍ୟାଡ୍କୁ ମୁଁ ବ୍ୟବହାର କରାଯାଇ ସର୍ବସାଧାରଣଙ୍କର ଯେଉଁ ସୁବିଧା ହେବ, ଏହା ସହିତ ଇଲେକ୍ଟ୍ରିକ୍ ବିଲ୍ ସେଭ୍ ହେବ। ବର୍ତ୍ତମାନ ସୁଦ୍ଧା ଆଜ୍ it is ବ୍ଲକର ପ୍ରାୟ 35-36 ହଜାର ଟଙ୍କା ମାସକୁ କହୁଛୁ, ମାନେ ବର୍ଷକୁ ଲାଇକଲି 4 ଲକ୍ଷ ଟଙ୍କା ସେଭ୍ ହେବ।
ମୁଁ ବନ୍ଦନା ଖଟୁଆ, ବିଡ଼ିଓ କେନ୍ଦ୍ରାପଡ଼ା। ଆଜି ଆମର କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଟୋଟାଲ କ୍ୟାମ୍ପସକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରାଗଲା, ଯେଉଁଥିରେ କି ମାନ୍ୟବର ବିଧାୟକ ମହୋଦୟ ତାଙ୍କ ପାଣ୍ଠିରୁ 30 କିଲୋ ୱାଟ୍ର ସୋଲାର ଇଲେକ୍ଟ୍ରିଫିକେସନ୍ କରିବା ପାଇଁକି ସାଙ୍କସନ୍ କରିଥିଲେ। ତାହା ଆଜି କାର୍ଯ୍ୟକାରୀ ହୋଇ ଆଜି ତାର ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ତାଙ୍କ ସାଥିରେ ଆମର ପ୍ରିୟ କଲେକ୍ଟର ସାର୍ ଉପସ୍ଥିତ ଥିଲେ, ଆମର PD sir ଉପସ୍ଥିତ ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ଇଏରେ ଆମର ଆଜି ଇନାଗୁରେସନ୍ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଲା।